ବାଲେଶ୍ୱର ଏକ୍ସପ୍ରେସ୍ ନ୍ୟୁଜ୍ ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଖ୍ୟାଂଶରେ ଦେଖିବା, ପୁଣି କୁଲଢିଆ ଅଭୟାରଣ୍ୟରେ ମାଇ ହାତୀର ମୃତ୍ୟୁକୁ ନେଇ ସନ୍ଦେହ ଘେରରେ କୁଲଢିଆ ରେଞ୍ଜର ବିଜୟ ମହାପାତ୍ର। ନୀଳଗିରି ଲ୍ୟାମ୍ପରେ ପରିଚାଳନା ନିର୍ଦ୍ଦେଶକଙ୍କୁ ଦୀର୍ଘ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅଟକ ରଖିଲେ ଚାଷୀ। ଲିଖିତ ପ୍ରତିଶ୍ରୁତି ପରେ ମୁକୁଳିଲେ ପରିଚାଳନା ନିର୍ଦ୍ଦେଶକ। ଚଳନ୍ତା କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ଶୀତରେ ଥରୁଛି ନୀଳଗିରି। ପୁଣି କୁଲଢିଆର ଏ ମାଇ ହାତୀର ମୃତ୍ୟୁ। ଏଇ ମାଇ ହାତୀର ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ଯେତିକି ବନ ବିଭାଗ ରହିଛି, କାର୍ଯ୍ୟ ଦକ୍ଷତାକୁ ନେଇ କୁଲଢିଆ ରେଞ୍ଜର ବିଜୟ ମହାପାତ୍ର ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ମାଇ ହାତୀଟି କୁଲଢିଆ ଅଭୟାରଣ୍ୟର କୁଲଢିଆ ବିଟ୍ ହାଉସ୍ 2ର ଗୁହିରାଢିହଠାରେ 4 ଦିନ ଧରି ମରି ପଡ଼ିଥିଲା ବେଳେ ବନ କର୍ମଚାରୀ ଜାଣିପାରିନଥିଲେ। ଗତକାଲି ବନ କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ବେଳେ ଖବର ପାଇ ସ୍ଥାନୀୟ ଫରେଷ୍ଟର ଏବଂ ରେଞ୍ଜରଙ୍କୁ ଖବର ଦେଇଥିଲେ। ରେଞ୍ଜର ଡିଏଫ୍ଓଙ୍କୁ ମଧ୍ୟ ଅବଗତ କଲା ପରେ ଅପରାହ୍ନରେ ସ୍ଥାନୀୟ ଭିଏସ୍ଙ୍କ ସହାୟତାରେ ରେଞ୍ଜର ଡିଏଫ୍ଓ ତାର ଶବ ସତ୍କାର କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ଯଦି ମାଇ ହାତୀଟି ଅଣ୍ଡିରା ହାତୀ ସହିତ ଲଢ଼େଇ କରି ମରିଛି, ତାହେଲେ ଗଣମାଧ୍ୟମକୁ ବନ ବିଭାଗ ଦୂରରେ ରଖିଲା କାହିଁକି? ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରୁଛନ୍ତି ବା ମାଇ ହାତୀର ବା ହାତୀ ମୃତ୍ୟୁର ସୂଚନା ନେବା ପାଇଁ ଚାହୁଁଛନ୍ତି, ସେତେବେଳେ ରେଞ୍ଜର ସୂଚନା ଦେବା ପାଇଁ ପଛଉଛନ୍ତି କାହିଁକି? ଏଠାରେ ତୃତୀୟ ପ୍ରଶ୍ନ ମଧ୍ୟ କରାଯାଇପାରେ, ଯେତେବେଳେ ଗଣମାଧ୍ୟମ ସ୍ଥାନୀୟ ରେଞ୍ଜର ବିଜୟ ମହାପାତ୍ରକୁ ହାତୀ ମୃତ୍ୟୁର ଘଟଣା ସମ୍ପର୍କରେ ପଚାରିବାକୁ ଚାହୁଁଛନ୍ତି, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିଠୁ ଖବର ସଂଗ୍ରହ କରିବା ପାଇଁ ଗଣମାଧ୍ୟମକୁ କହିବା ଏହା ଏକ ହାସ୍ୟାସ୍ପଦ ଘଟଣା। ସବୁଠାରୁ ଆଶ୍ଚର୍ଯ୍ୟର କଥା, କୁଲଢିଆ ଅଭୟାରଣ୍ୟରେ ହାତୀ ଅଭୟାରଣ୍ୟ ନାମରେ ନାମିତ କରାଯାଇଛି। ହାତୀମାନଙ୍କୁ ସୁରକ୍ଷା ସହିତ ଜୀବଜନ୍ତୁଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ଏକ ସ୍ୱତନ୍ତ୍ର ବିଭାଗ ବା କୁଲଢିଆ ବନ ବିଭାଗ ନାମରେ ଏକ କାର୍ଯ୍ୟାଳୟ ଖୋଲିଛନ୍ତି ଏବଂ ପ୍ରତ୍ୟେକ ମାସ ବନ ବିଭାଗକୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଯେ କୁଲଢିଆ ଅଭୟାରଣ୍ୟରେ ଜୀବଜନ୍ତୁଙ୍କ ସୁରକ୍ଷା ନାହିଁ। କିନ୍ତୁ ବାବୁ ବିଜୟ ମହାପାତ୍ର କୁଲଢିଆ ରେଞ୍ଜର ଦାୟିତ୍ୱରେ ରହିବା ଦିନଠାରୁ ଦେଖାଦେଇଛି କାଠ ଚୋରିଠୁ ଆରମ୍ଭ କରି ମୋରମ ମାଫିଆଠୁ ଆରମ୍ଭ କରି ଜୀବଜନ୍ତୁଙ୍କ ମୃତ୍ୟୁକୁ ନେଇ ତାଙ୍କର କାର୍ଯ୍ୟଦକ୍ଷତାକୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୀଳଗିରି ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକଙ୍କୁ ଦୀର୍ଘ 5 ଘଣ୍ଟା ଚାଷୀଙ୍କ ପକ୍ଷରୁ ଅଟକ। ଖାଲି ନିର୍ଦ୍ଦେଶକ ନୁହନ୍ତି, ନିର୍ଦ୍ଦେଶକଙ୍କ ସହିତ ଯାଇଥିବା ARCS ବାବୁ ଲକ୍ଷ୍ମୀଧର ମଧ୍ୟ ନାକେଦମ ହେବାକୁ ପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଅଯୋଧ୍ୟା ଫାଣ୍ଡି ଅଧିକାରୀ ପହଞ୍ଚି ବାବୁମାନଙ୍କୁ ଉଦ୍ଧାର କରିବା ଘଟଣା ଏବେ ନୀଳଗିରି ସମେତ ସମଗ୍ର ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, ସରକାରଙ୍କ ନିୟମ ଅନୁଯାୟୀ ଚାଷୀମାନେ ନିଜର ନାମ ପଞ୍ଜୀକରଣ କରିବା ପାଇଁ ସମସ୍ତ କାଗଜପତ୍ର ନୀଳଗିରି ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ନାୟକଙ୍କ ପାଖରେ ଦାଖଲ କରିଥିଲେ ସୁଦ୍ଧା ବାବୁଙ୍କ ଖାମଖିଆଲି ନୀତି ଯୋଗୁଁ ଚାଷୀମାନଙ୍କର ନାମ ପଞ୍ଜୀକରଣ ହୋଇପାରିନାହିଁ। ଫଳରେ ଚାଷୀମାନଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଦେଇଛି। ଆଜି ଲ୍ୟାମ୍ପର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ନାୟକଙ୍କ ନିର୍ଦ୍ଦେଶରେ କର୍ମଚାରୀ ମନୋଜ କୁମାର ମହାପାତ୍ର ଉକ୍ତ ପଞ୍ଚାୟତର, ଅର୍ଥାତ୍ କାଁସ ପଞ୍ଚାୟତର କାଁସ ଲ୍ୟାମ୍ପକୁ ଧାନ କିଣିବା ପାଇଁ ଯାଇଥିବା ବେଳେ ବାବୁଙ୍କୁ ଚାଷୀମାନେ ଅଟକ ରଖିବା ସହିତ ଲ୍ୟାମ୍ପରେ ଚାବି ପକାଇ ରାସ୍ତା ରୋକ କରିବା ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ଖବର ପାଇ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଏବଂ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଚାଷୀମାନେ ନିଜ ଜିଦ୍ରେ ଅଟଳ ଥିଲେ। ଚାଷୀମାନଙ୍କର କହିବା କଥା ହେଲା, ଯଦି ବାବୁ ଭୁଲ କରିଛନ୍ତି, ଯେଉଁ ଚାଷୀମାନେ ନାମ ପଞ୍ଜୀକରଣ ହୋଇନାହିଁ, ସେ ଚାଷୀମାନଙ୍କର ଧାନ ଆଗେ କିଣାଯାଉ, ପରେ ପଞ୍ଜୀକରଣ କରାଯାଇଥିବା ଚାଷୀମାନଙ୍କ ଠାରୁ ଧାନ କିଣାଯାଉ। ଏହା ମଧ୍ୟ ଲିଖିତ ଭାବେ ପ୍ରତିଶ୍ରୁତି ନଦେଲେ ନା ଲ୍ୟାମ୍ପରେ ଚାବି ଖୋଲିବେ ନା ବାବୁମାନଙ୍କୁ ଛାଡ଼ିବେ। ଏପରି ଅଡ଼ି ବସିବା ଫଳରେ ଶେଷରେ ନିରୁପାୟ ହୋଇ ନୀଳଗିରି ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ନାୟକ ଲିଖିତ ଭାବେ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କାଁସ ପଞ୍ଚାୟତର ସମିତି ସଭ୍ୟ ଚିତ୍ତରଞ୍ଜନ ରାଉତଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଏପରି ଘଟଣା ଘଟାଇଥିଲେ। ଚଳନ୍ତା କାରରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ଏକ ଚଳନ୍ତା କାରରେ ହଠାତ୍ ନିଆଁ ଲାଗିଯିବାରୁ ଅଳ୍ପକେ ମୃତ୍ୟୁମୁଖରୁ ରକ୍ଷା ପାଇଛନ୍ତି ପର୍ଯ୍ୟଟକ। ଏପରି ଏକ ଘଟଣା ନୀଳଗିରି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ନୀଳଗିରି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଲିଭାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଯାଜପୁର ଟାଉନ ଅଞ୍ଚଳର OR 02 M 6000 number ବିଶିଷ୍ଟ ଏକ ମାରୁତି କାରରେ ଚିତ୍ତରଞ୍ଜନ ପଣ୍ଡାଙ୍କ ପରିବାର ସହ ପଞ୍ଚୁଲିଙ୍ଗେଶ୍ୱର ଦର୍ଶନ ପରେ ନୀଳଗିରି ଜଗନ୍ନାଥ ମନ୍ଦିର ଦର୍ଶନ ସାରି ଦିନ ପ୍ରାୟ 1 ସମୟରେ ନିଜ କାରକୁ ଷ୍ଟାର୍ଟ କରିବା ସମୟରେ ହଠାତ୍ ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଜଳିବା ଆରମ୍ଭ ହୋଇଥିଲା। ତୁରନ୍ତ କାର ଭିତରୁ ପରିବାର ଲୋକେ ଓହ୍ଲାଇ ପଡ଼ିଥିଲେ। ପରେ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଲିଭାଇଥିଲା। ତେବେ ସର୍ଟ ସାର୍କିଟ୍ ଯୋଗୁଁ ଏପରି ଅଘଟଣ ଘଟିଥିବା ଜାଣିବାକୁ ମିଳିଛି। ଶୀତରେ ଥରୁଛି ନୀଳଗିରି। ସମଗ୍ର ଓଡ଼ିଶାରେ ଶୀତର ଲହଡ଼ି ଦେଖାଦେଇଥିଲା ବେଳେ ଏହାର ପ୍ରଭାବ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ନୀଳଗିରି ଉପଖଣ୍ଡରେ ଅଧିକ ଦେଖିବାକୁ ମିଳିଛି। ନୀଳଗିରି ଏକ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏଠାରେ ଶୀତର ପ୍ରଭାବରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ସନ୍ଧ୍ୟା ବାଜିଲେ ଲୋକେ ଘରୁ ବାହାରି ପାରୁନଥିବା ଯୋଗୁଁ ବଜାର ଘାଟ ଶୂନଶାନ, ବ୍ୟବସାୟ ଠପ୍ ହୋଇଯାଇଛି। ଲୋକେ ଘରେ ଏବଂ ବାହାରେ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। କଥା ଏତିକିରେ ସରିନାହିଁ। ଏବେ।